ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଠାକୁର ଘରୁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ତ ମୁଁ ଝୁଣା ଟିକେ ପ୍ରିପେୟାର କରିଛି, କାରଣ ଏତେ ବେଶୀ ମଶା ହେଉଛନ୍ତି ଘରେ ନା, ମାନେ ଛୋଟ ଛୋଟ ପୋକ ଗୁଡ଼ା ବହୁତ ହେଉଛନ୍ତି। ତ ଝୁଣା ବହୁତ ଭଲ। ତ ମୁଁ କ'ଣ କ'ଣ ପକେଇଛି ଆଜି କହୁଛି। ଝୁଣା ପକେଇଛି ଦେଖନ୍ତୁ, ଆଉ ଏଇଟା ନଡ଼ିଆ କତା, ଆଉ ତା ସହିତ ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ପକେଇଛି, ଏଇଟା ହେଲା ନିମ୍ବ ପତ୍ର ହେଲା, ଆଉ କର୍ପୂର ରଖିଛି। ଆଉ ଏଇଟା ହେଲା, ମୁଁ ପ୍ରାୟ ଏଇଟା ୟୁଜ୍ କରେ, ଆପଣମାନେ କରନ୍ତି କି ନାହିଁ ମୁଁ ଜାଣିନି, ଗୋଟେ ଧୂପ କୁହନ୍ତି। ଆଉ ୟା ଭିତରେ ବି ଝୁଣା ଅଛି। ୟାକୁ ଟିକେ ଲଗାଇବା ପାଇଁ, ନିଆଁ ଲଗାଇବା ପାଇଁ ସମୟ ଲାଗେ, କିନ୍ତୁ ଏତିକିକୁ ମିଶେଇକି ଆମେ ଝୁଣା କରିବା। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ ଅଛି ମୋ କିଚେନରେ। ତ ଆଜି ହେଲା ବୁଧବାର, ଆଉ ଆଜି ରୋଷେଇ ହେବ, ନନଭେଜ୍ ବି ହେବ, ଭେଜ୍ ବି ହେବ। ନନଭେଜ୍ରେ ହେବ ମାଛ, ମାନେ ମୁଁ ବଙ୍ଗାଳୀ ଶାଶୁମା ବନେଇବେ ମାଛ ଝୋଳ ସୋରିଷ ବଟା, ଯେଉଁଟାକି ଅଭିନବକୁ ବହୁତ ପ୍ରିୟ। ଆଉ ମୁଁ ବନେଇବି ଗୋଟେ ଭେଜ୍ରେ ପୁଲାଉ, ବହୁତ ହି ସହଜ ଆଉ ଇଜିଲି ଆପଣମାନେ ବନେଇ ପାରିବେ। ଗେଷ୍ଟ ଆସିଲେ ବି ସେ ପୁଲାଉଟା, ପୁଲାଉ ୟା ରାଇସ୍ ଯାହା ବି କହିପାରନ୍ତି, ମାନେ ଫ୍ରାଏଡ୍ ରାଇସ୍ ବି କହିପାରନ୍ତି, ବଟ୍ ମୋ ଷ୍ଟାଇଲ୍ରେ ମୋତେ ବହୁତ ଭଲ ଲାଗେ ସେଇଟା। ତ ମୁଁ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଏପଟେ ପ୍ଲେନ୍ କୋବି କଟା ହେଉଛି, ଫୁଲକୋବି, କାରଣ ବାପା ନା ଟିକେ ଭଜାଭୁଜି ନହେଲେ ଖାଇପାରନ୍ତିନି। ତ ପୁଲାଉ, ଦହିର ଗୋଟେ ରାଇତାଟେ କରିବା ଆଉ ଭାତ ବନେଇବା। ତ ଚାଲନ୍ତୁ ବ୍ଲଗ୍ଟାକୁ, ମାନେ କୁକିଂ ବ୍ଲଗ୍ଟାକୁ ଆଜିର ଷ୍ଟାର୍ଟ କରିବା। ଗୋଟେ କପ୍ ମୁଁ ଚାଉଳ ପକେଇବି, ୟାକୁ ଧୋଇଦେବି, ତାପରେ 2 କପ୍ ପାଣି ପକେଇଦେବି। ଆଜି ପକେଇବା କ୍ଷୀର, ତ ଗୋଟେ କପ୍ ପକେଇଦେବା କ୍ଷୀର ଆଉ ଟିକେ ପାଣି ମିଶେଇକି ଆଉ ଥରେ କ୍ଷୀର ପକେଇଦେବା। ତାପରେ ଏମିତି ଆଳୁକୁ ଆମେ ପକେଇଦେବା, ଲୁଣ, ତାପରେ ଟିକେ ଘିଅ। ବାସ୍ ହେଇଗଲା। ଏବେ ଆମେ ୟାକୁ ସିଟି ମାରିବା ପାଇଁ ଚଢ଼େଇଦେବା। ଜୟ ଶ୍ରୀରାମ। ବାସ୍, 2ଟା ସିଟି ହେଇଗଲେ ଆମେ ବନ୍ଦ କରିଦେବା। ତାପରେ ଛୁଙ୍କ ଦେବା, ଛୁଙ୍କଟା ଇମ୍ପୋର୍ଟାଣ୍ଟ ପାଇଁ ଆମେ ରେଡ଼ି କରିଦେବା ଆମକୁ ଯାହା ଯାହା ଦରକାର। ଜିରାର ଛୁଙ୍କ ଦେବି, ଭୁସଙ୍ଗ ପତ୍ର, ବାଦାମ, କଞ୍ଚା ଲଙ୍କା ଆଉ କିସମିସ୍। କାଜୁ ସରିଯାଇଛି, ତ କିସମିସ୍ ଖାଲି ପକେଇବା। ତେଲ ଗରମ ହେଉଛି ଆଉ ଏପଟେ ଆମର କ୍ଷୀର ବାଲା ଭାତ। ତ ଫାର୍ଷ୍ଟ ଆମେ ଦେବା ଜିରା ଆଉ କସ୍ତୁରୀ ମେଥି ପକେଇଦେବା। ହଁ, ଏକ ମିନିଟ୍। ତ ୟାକୁ ଭଲସେ ଆମେ ମିକ୍ସ କରିଦେବା। ତ ବାସ୍, ଭଲସେ ଆମେ ୟାକୁ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ହେଲେ ଆପଣମାନେ ଭେଜିଟେବଲ୍ସ ବି ପକେଇ ପାରିବେ, କିନ୍ତୁ ମୁଁ ପ୍ଲେନ୍ ବନେଇଛି। ଚାଲନ୍ତୁ ୟାକୁ ବନ୍ଦ କରିଦେବା। ତ ଏଇଟା ଆମର ଆସିଯାଇଛି ମାଛ। ଏଇଟା କୋଉ ମାଛ ମା?
ରୋହି।
ରୋହି ମାଛ। ତ ୟାକୁ ଭଲସେ କଣ କରୁଛ, ଧୋଉଛ?
ଧୋଉଛି ମାଛ।
ଧୋଇ ସାରିଲା ପରେ ତ ମୁଣ୍ଡ ରଖିଛ ବୋକା। ମାଛରେ
ଲୁଣ ଆଉ ହଳଦୀ ଦିଆହେଇଛି।
ମା, ଏଇଟା କେତେ ମଗେଇଛ ଆଜି?
ଅଧା କିଲୋ, ଅଧା କିଲୋ।
ଚାରି ଜଣ ତ ଖାଇବ ବୋଧେ।
ହଁ, ତା ସାଙ୍ଗରେ ମାଛର ଏଇଟା ଅଣ୍ଡା ବି ଅଛି।
ଛିରେ ନାଇଁ, ମାନେ ବା ମା ବା।
ଆଉ ତେଲ ବି ଅଛି।
କଣ ଅଛି ମା, ମାଛ ର ଅଣ୍ଡା ଆଉ
ତେଲ, ତେଲ।
ଓହୋ, ବୋଲେ ହେନ୍ତା ତେଲ ଥିସି କେଁ?
ହଁ।
ଓହୋ, ହଉ, ଖାଅ, ବନାଅ। ମା, ଏଇଟା ରଖିଦେବ କି ସମୟ?
ହଁ, କିଛି ସମୟ ରଖିବା।
ଓକେ। ଥରେ ତେଲ ଗରମ କରିବା ପାଇଁ ଚଢ଼େଇ ଦେବା, ତା ଛୁଙ୍କ ରେଡ଼ି କରିଦେବା। ସୋରିଷ ପକେଇଛି, କଞ୍ଚା ଲଙ୍କା ଆଉ ଭୁସଙ୍ଗ ପତ୍ର। ଆଚ୍ଛା, ଏଠି ଚାହିଁଲେ ନଡ଼ିଆ ବି ପକେଇ ପାରିବେ, କିନ୍ତୁ ମୁଁ ନଡ଼ିଆ ପକଉନି। ଆଉ ଏଇଟା ହେଲା ମୋ ଦହି ରାଇତା, ଯେଉଁଥିରେ କି ମୁଁ ଖାଲି କାକୁଡ଼ି ଆଉ ଡାଳିମ୍ବକୁ ପକେଇଛି। ଚାହିଁଲେ ଆପଣ ଆଉ ବହୁତ କିଛି ପକେଇ ପାରିବେ, କିନ୍ତୁ ମୁଁ ପ୍ଲେନ୍ ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗିଲା।
ଏଥିରେ ଆପଣ ଟିକେ କଳା ଲୁଣ ପକେଇବେ। ତ ଆମର ଏଇପଟେ ଭେଜ୍ ଆଇଟମ୍ଟା ହେଇଗଲା, ପୁଲାଉ ଟାଇପ୍ର, ମାନେ ପୁଲାଉ ବା ଫ୍ରାଏଡ଼୍ ରାଇସ୍ ଯାହା କହିପାରନ୍ତି। ଭଜା ହେଇଗଲା, ରାଇତା ହେଇଗଲା। ଏପଟେ ଭେଜ୍ ଆଇଟମ୍ ରହିବ ଆଉ ରାଇସ୍ ଭାତ ବି, ନର୍ମାଲ୍ ଭାତ ବି ରେଡ଼ି ହେଇଗଲାଣି। ଏପଟେ ମାଛକୁ ଗୋଡ଼େଇକି ମା ରଖିଛନ୍ତି। ଏବେ ଆମେ ସଫା ଟିକେ କରିଦେବା, ନନଭେଜ୍ ଏପଟେ ବନେଇବା, ତାପରେ ପୁଣି ସଫା କରିବା। ଓ, ଏକା ସାଙ୍ଗେ ବାଟିଦେବ କାଁ?
ହଁ, ନହେଲେ ମରିବନି ସୋରିଷ।
ଆଚ୍ଛା, ସୋରିଷ, ହଁ, ହାଫ୍ କ୍ରାସ୍ ତ।
ଶୁଖିଲା, ହଁ। ହେଲା, ଏଟା ପକେଇବା ପିଆଜ, କଞ୍ଚା ଲଙ୍କା, ରସୁଣ।
ଅଦା ନି ପକେଇ ତମେ?
ନା, ଦରକାର ନାହିଁ ଏଥିରେ। ସୋରିଷ ବଟା ରସୁଣ ଟିକେ ପଡ଼େ, ପିଆଜ କଟା ପଡ଼େ, କିନ୍ତୁ ସେ ଖାଇ।
ଚାଲ, ମୋ ପେଷ୍ଟଟା ରେଡ଼ି। ବହୁତ ସମୟ ମାଛ ରଖିଦେଲ ଗୋ।
ଏଥିରେ କ'ଣ ଅଛି?
ଏତିକି ଟିକେ ଟିକେ ତେଲରେ କରିବ? ହଁ।
ଏଇଟା ବାହାରିବ ତେଲ ଏଇଥିରୁ, ଫୁଟିବ ଟିକେ।
ଓହୋ।
ଏଇଟା ମାଛର ତେଲଟା ଦିଆହେଲା, ଏଠୁ ତେଲ ବାହାରିବ।
ହଁ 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 ଓହୋ, ବୋଲେ ହେଥିଲାଗି ଅଳ୍ପ।
ଏ ଦେଖୁନ, ବାହାରୁଛି ତେଲ।
ହଁ। ଏମିତି ଦେଖାଯାଉଛି ଯେ ମା?
ହଁ, ସେ ଏମିତି ଦେଖାଯିବ।
ଆଚ୍ଛା, ହଉ।
ଯାହାର ଇଚ୍ଛା ଭାତ ସାଙ୍ଗରେ ମାଖିନା ଖାଇବ।
ଓହୋ, ଏଇଟା ଅଲଗା ଖାଆନ୍ତି କି?
ହୁଁ।
ଓହୋ ହୋ।
ତାପରେ ଏଇଟା ମାଛ ଭାଜିବା ପାଇଁ କଡ଼େଇରେ ତେଲ ଦେବା।
ସୋରିଷ ତେଲ ସବୁବେଳେ ନା?
ସବୁ ସୋରିଷ ତେଲ।
ଗରମ ହେଇଗଲା କି?
ନା।
ସେଟା କଣଟା ପକେଇଲ?
ମାଛ।
ମାଛର କୋଉ କୋଉ ପାର୍ଟ ଗୁଡାକ ତ?
ପେଟି, ପେଟି, ପେଟି।
ଓହୋ ହୋ, ପେଟ ମାନେ?
ହଁ, ପେଟ। ମାଛର ତ ଖାଲି ପେଟ।
ଏଇ ତା ମୁଣ୍ଡଟା କଣ ବଡ ହେଇଛି ମା, ତା ଆଖି ଦେଖ।
ହଁ। କେତେ ଚୁନ ଚୁନ ଲାଗିଛି
ଟୋଟାଲ ସବୁ ଭଜା ହେଇଯାଇଛି। ଆଉ ଏଇଟା ମା କଣ କହିଲ, ମାଛର
ଅଣ୍ଡା।
ଅଣ୍ଡାଟା ଏମିତି କଣ? ଓହୋ, ସେଇଟା ଛାଡ଼ି ଦେଇଥିଲ ତମେ, ଭାଜିନା କିଛି କରିନ।
ହୁଁ।
ଆଚ୍ଛା, ଏବେ ଖାଲି ତରକାରୀ ଝୋଳ ବନେଇବ ତ?
ନାଇଁ, ଅଣ୍ଡାଟା ଭାଜିବି ନା। ଏଇଟା ଅଣ୍ଡା ଭାଜିବାକୁ ଗଲେ ଏଥିରେ ବେସନ ଦବାକୁ ପଡ଼େ, ବେସନ ଦିଆହଉଛି।
ଓହୋ, କାହିଁକି ବେସନ ଦିଅନ୍ତି?
ନହେଲେ ବାନ୍ଧିବନି, ସେଗୁଡ଼ା ସବୁ ଇଏ ହେଇଯିବ।
ଓହୋ, ଏଟା ଅଣ୍ଡାଟା ମୁଁ ଭାବିଲି ଅଣ୍ଡା ମାନେ ଅଣ୍ଡା ଭଳିଆ ଥିବ, ସେ କୁକୁଡ଼ା ଅଣ୍ଡା ଭଳିଆ। ହଇ, ହେନ୍ତା ଭାବିଲି।
ମାଛ ଏଡ଼ିକି ଅଣ୍ଡା କୁଆଡ଼ୁ ଦବ?
ସାଉଣ୍ଡଟା। ଖାଲି ହଳଦୀ, ଲୁଣ ଆଉ ପିଆଜ, ଲଙ୍କା।
ହୁଁ।
ଆଉ ଟମାଟର ଥିଲେ ଟମାଟର।
ନାଇଁ, ଟମାଟୋଟା ଯୋଉ ଇଏ କରାହବ।
ଓ, ତେଲ ପକଉଛ। ଓହୋ, ଇଏ ଗୋଲ ଗୋଲ ସେପ୍ କରି ପକେଇବ।
ହୁଁ।
ଅଣ୍ଡାଟା ଅଣ୍ଡା ଭଳିଆ ବାହାରିଗଲା। ଏଇଟା ଲାଷ୍ଟ ପାର୍ଟ।
ହୁଁ।
ଏଇଟା କଣ ଖାଲି ଖାଆନ୍ତି ନା ଏଇଟା ବି ତରକାରୀ?
ତରକାରୀ ବି କରନ୍ତି, ଖଟା ବି କରନ୍ତି, ତେନ୍ତୁଳି ଦେଇକିନା।
ହଁ, ତମେ କରିଛ ବୋଧେ ଥରେ ଦିଥର।
ହଁ।
ଆଚ୍ଛା, ଆଉ ଖାଲି ବି ଖାଆନ୍ତି।
ତେଲ ଦେଇକିନା ସୋରିଷ ବଟା ଦେଇଦେଇଛି।
ଡାଇରେକ୍ଟ ନା, ସେଇ ଯୋଉ ଅଳ୍ପ ପିଆଜ ବାଲା ନାଇଁ?
ହଁ।
ହଉ।
ବହୁତ ଲୋକ। ଲଙ୍କା ତ ମସଲାରେ ପଡ଼ିଛି।
ହଁ, ଯେ କଲର ବାଲା ଚାହିଁଲେ ପକେଇ ପାରିବ ନାଇଁ କି, ଲାଲ ବାଲା?
ହଁ, ଏଇଟା ହଳଦିଆ ହଳଦିଆ ପ୍ରାୟ ହୁଏ।
ହଁ।
ତାପରେ ପାଣି ଦେଇଦେବା।
ହଁ। ଆଉ ଦେଖନ୍ତୁ, ମୁଁ ସେପଟେ ଥିଲି ରୁମ୍ରେ, ମା ରୋଷେଇ କରିଦେଲେ, ବନେଇଦେଲେ, ମୋତେ ଡାକିଲେନି। ମା, ରେଡ଼ି?
ହୁଁ।
ଟେଷ୍ଟ କରିଛ? ଲୁଣ ଫୁଣ ସବୁ ଠିକ୍ ଅଛି?
ହୁଁ।
ଚାଲ ହଉ, ବହୁତ ବହୁତ ଧନ୍ୟବାଦ ଆମ ସ୍ୱାମୀଙ୍କ ପାଇଁ ରୋଷେଇ କରିବା ପାଇଁ, କାରଣ ଆମେ ତ କରିବୁନି।
ନୂଆ ନୂଆ ଆଇଟମ୍ କଲେ ଦେଖେଇବ, ଏଇଟା ତ ସମସ୍ତେ କରନ୍ତି।
ହଁ ଯେ, କ'ଣ ହେଇଗଲା, ଯାହା ହେଉଛି ଆମେ କରିବା। ତ ମା, ଏବେ ମାତ୍ର 1:20 ବାଜିଛି। ଚલો।
ସେ ଆସିକି ଛେନା ନେଲା।
ତ ଫାଇନାଲି ଏପଟେ ଅଭିନବ ବସିଛନ୍ତି, ବାବା ବସିଛନ୍ତି, ଯେଉଁମାନେ କି ମାଛ ପ୍ରିୟ, ଆଉ ସେପଟେ ମମି ବସିଛନ୍ତି, ଯିଏକି ଆମର ଭେଜ୍ ଖାଉଛନ୍ତି। ତ ରିଭ୍ୟୁ ଏକା ସାଙ୍ଗରେ ନେବା ଆଜି। କେମିତି ଲାଗୁଛି ଅଭିନବ? ଭଲ ଲାଗୁଛି? ତମ ପାଇଁ ହିଁ ବନା ହେଇଛି, because ତମକୁ ଭଲ ଲାଗେ ମାଛ ସୋରିଷ ବଟା ବାଲାଟା। अच्छा मम्मा, तेरे को कैसे लग रहा है?
अच्छा लगा।
वेज में ठीक लग रहा है? ଅଭିନବକୁ ରାଇତାଟା ଭଲ ଲାଗୁନଥିବ ନା, because ସେଠି ଇଏ ପଡ଼ିଛି, ଡାଳିମ୍ବ ଫାଳିମ୍ବ ପଡ଼ିଛି ବୋଲି ନା?
The best ଲାଗୁଛି, ଡାଳିମ୍ବ ଏକବାରେ ମିଠା ଅଛି।
ତ ମୋ ଶ୍ୱଶୁରଙ୍କୁ ଭଲ ଲାଗୁଛି, ଶ୍ୱଶୁରଙ୍କ ମୋ ଟେଷ୍ଟ ସମାନ। ଓକେ, ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣମାନେ ଟ୍ରାଏ କରିବେ ରେସିପି ଆଉ କହିବେ କେମିତି ଲାଗିଲା।
ସେ ଆମ ତାକୁ।
Bye.